ପାଇଁ ଏବେ ଆମେ ତଳି ପକେଇବା ପାଇଁ ଏଇ ଟ୍ରାକ୍ଟର ଆମର ଆସି ପହଞ୍ଚିଗଲା। ବର୍ତ୍ତମାନ ପାଇଁ ଏକୁ ଦିଗାରେ ପକେଇ ଦେଇକି ତାକୁ ରଖିଦେବା। 200 ଟଙ୍କା ଟୁର୍ଣ୍ଣାମେଣ୍ଟ ମାନେ ମ୍ୟାଚ୍ ପଡ଼ିଛି, 200 ଟଙ୍କା ଯିଏ ଜିତିବ। ଦେଖିବା ସାଙ୍ଗମାନେ, ଏବେ ଏତେ ଦେହ ଖରାପ ହେଉଛି ଯେ ମାନେ ମେଡ଼ିକାଲ ଗଲାବେଳେ ଜାଗା ହେଉନି, ମାନେ ଏତେ ମାନେ ଲୋକ ହେଉଛନ୍ତି। ବାପା ବୋଉ ଦୁଇ ଜଣଙ୍କ ଦେହ ଖରାପ ଥିଲା, ପୁଣି ମୋ ବାବୁକୁ ଆଉ ଆମ ଗୁଡୁନକୁ ବି ଜ୍ୱର ହେଲାଣି। ବର୍ତ୍ତମାନ ମୁଁ ଏବେ ତାଙ୍କୁ ଷଠିପୁର ମେଡ଼ିକାଲ ନେଇକି ଯିବି। ଏବେ ଗୋଟେ କ'ଣ ଗୋଟେ ଏମିତି ମୌସୁମୀ ଆସିଛି ଯେ ପୁରା ଦେହ ଖରାପ, ମାନେ କୁହନା କୁହନା, ଝାଡ଼ା ବାନ୍ତି ହୋଇକି କାଲି ଆମ ବାବୁ ତାର ରାତି ସାରା ଶୋଇନି। ଏବେ ତାକୁ ବର୍ତ୍ତମାନ ପାଇଁ ତାକୁ ଷଠିପୁର ମେଡ଼ିକାଲ ନନ୍ଦ ସାରଙ୍କ ପାଖକୁ ନେଇକି ଯିବି। କ'ଣ କରାଯିବ, ଛୋଟ ଛୁଆଟା, ସେ କହିପାରୁନି, ଖାଲି କାନ୍ଦୁଛି। ଆଉ ଏବେ ତାକୁ ନେଇକି ଯିବି। ଆଉ ଶୁଭ ସକାଳ ସାଙ୍ଗମାନେ, ଶୁଭ ସକାଳର ଶୁଭ ଅଭିନନ୍ଦନ। ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଦୋକାନକୁ ଯାଇଥିଲି। ବାପାଙ୍କ ଦେହ ଭଲ ନାହିଁ ବୋଲି ବାପା ତାଙ୍କର ଘରେ ଶୋଇଥିଲେ। ସବୁଦିନ ବାପା ସକାଳୁ ତାଙ୍କର ଦୋକାନକୁ ଯାଆନ୍ତି, ଆଉ ଆଜି ତାଙ୍କ ଦେହ ଖରାପ ପାଇଁ ସେ ଯାଇପାରିଲେନି, ମୁଁ ଯାଇଥିଲି। ଆଉ ଏବେ ତାଙ୍କୁ ଟିକେ ଭଲ ଲାଗିଲା ବୋଲି ଏବେ ଯାଇ ବସିଛନ୍ତି, ମୁଁ ଘରକୁ ଆଇଲି। ଆଉ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଏବେ ଆମେ ତଳି ପକାଇବା ପାଇଁ ଏଇ ଟ୍ରାକ୍ଟର ଆମର ଆସି ପହଞ୍ଚିଗଲା। ବର୍ତ୍ତମାନ ପାଇଁ ଏକୁ ଦିଗାରେ ପକାଇ ଦେଇକି ତାକୁ ରଖିଦେବା। ଆଉ 2-4 ଦିନ ଗଲେ ତାକୁ ପୁରା କାଦୁଅ କରିକି ତଳି ପକାଇବା। ଏତେ ଟ୍ରାକ୍ଟର ଆସି ପହଞ୍ଚି ସାରିଛି, ଏବେ ଆମର ଏଇଟା କାଦୁଅ କରାଯିବ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମର ଆରମ୍ଭ ହେଇଗଲା। ସାଙ୍ଗମାନେ, ଏଇ ଯେଉଁ ଡ୍ରାଇଭରଟି ବୁଲଉଛି ତା ନାଁ ହେଲା ପରଶୁରାମ। ସିଏ ବୁଲେଇବାରେ ଏକ ନମ୍ବର। ଆମେ ଆଖପାଖରେ ଯେତେ ଡ୍ରାଇଭର ଅଛନ୍ତି, ସିଏ ବୁଲେଇବାରେ ଏକ ନମ୍ବର। ପୁରା ସାଇଜ୍ କରି କର କାଟି ଦେଇକି ପୁରା ସାଇଜ୍ ଭାବରେ ବୁଲେଇ ଦେବ ସେ। ତାକୁ କହିବାକୁ ପଡ଼ିବନି, ପୁରା ସାଇଜ୍ କରିଦେବ। ସାଙ୍ଗମାନେ, ଏମିତି କର ସେ କାଟିକି ସାଇଜ୍ କରିଦେବ ଯେ ଆପଣମାନଙ୍କୁ କତି ଦେବାକୁ ପଡ଼ିବନି। ଦେଖାଯାଉ କଣ ଗୁଡ଼ା ସବୁ କେମିତି ବ୍ୟାକ୍ କରିକି ବୁଲେଇ ଦେଉଛି। ତା ହେଲ୍ପର ଗୋଟେ ଦେଖନ୍ତୁ, ପୁରା ଭିଡ଼ିକି ବସିଛି। ଏ ପିଲାଟି ତାର ହଳ ଦେଖିବା ପାଇଁ ଆସି ପହଞ୍ଚିଛି। ବର୍ତ୍ତମାନ ୟାକୁ ଗାର ମାରିକି ଛାଡ଼ିଦେବା, 2-4 ଦିନ ଗଲେ ପଚି ଯାଇଥିବ। ତାପରେ ଧାନ ସବୁ ଗଜା ହେଇସାରିଲା ପରେ ତାକୁ କାଦୁଅ କରିଦେଇକି ଆଣି ପକେଇବା। ଆଉ ଏଇଟା କର କି ସାଇଜ୍ କରିକି ସବୁ କାଟି ଦେଉଛି। ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ଗାରରେ ଡାମୁରି କେତେ ସୁନ୍ଦର ଭାବରେ ହଳ ବୁଲେଇଦେଲା। ଆପଣମାନେ ଜାଣିପାରିବେନି ଯେ ଇଏ ଗୋଟେ ଗାର ବୁଲା ହେଇଛି ବୋଲି। ଆଉ ଗୋଟେ ଗାର ବୁଲେଇଲା ବେଳକୁ ପୁରା ପୁରା ପଣା କରିଦେଇଥିବ ପୁରା ମାଟି। ବହୁତ ସୁନ୍ଦର ଭାବରେ ବୁଲେଇଦେଲା। ଏ ଆଖପାଖରେ ଏମିତି ଡ୍ରାଇଭର ନାହିଁ ଯିଏ ତାକୁ ମାନେ ହଳ ବୁଲିବାରେ ପୁରା ତାଠୁ ଭଲ ହଳ କିଏ ବୁଲେଇ ପାରିବ। ବହୁତ ସୁନ୍ଦର ଭାବରେ ବୁଲେଇ ଦେଇଛି ସାଙ୍ଗମାନେ ଦେଖନ୍ତୁ, ଗୋଟେ ଗାରରେ ପୁରା ଦେଖନ୍ତୁ ଗୋଟେ ବୁଲି ଘାସ କିଛି ନାହିଁ। ଆଉ ଗୋଟେ ଗାର ପକେଇଦେଲେ ପୁରା ଆମର କାଦୁଅ ହେଇଯିବ। ବହୁତ ସୁନ୍ଦର ଭାବରେ ବୁଲେଇଛି। ଆଉ ଏକୁ 2-4 ଦିନ ଛାଡ଼ିଦେବା, ଇଏ ଭଲ ଭାବରେ ପଚିଗଲା ପରେ ତାପରେ ଧାନ ସବୁ ଆଜି ସବୁ ପାଣିରେ ଦେଇଦେବା। ସେ ଗଜା ହେଇଗଲା ପରେ ତାକୁ ଆଉ 2-4 ଦିନ ଭିତରେ ତାକୁ ଗାର ମାରିଦେଇକି ଏକାଥର ପକେଇଦେବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇ ପିଲା ଗୋଟେ କ'ଣ କାମ କରୁଛନ୍ତି ନା ଏଇ ଅଖାକୁ ସବୁ ଅଧାରୁ କାଟି ଦେଇକି ତା ଭିତରେ ପଶିକି କେମିତି ଖସୁଛନ୍ତି ଦେଖନ୍ତୁ। ସତରେ ସାଙ୍ଗମାନେ, ଏ ପିଲାମାନଙ୍କର ଭାରି ବୁଦ୍ଧି। ଅଖା ଗୁଡ଼ାକୁ ଦେଖନ୍ତୁ ସବୁ କେମିତି କାଟି ଦେଇଛନ୍ତି, ସେ ଅଖା ଭିତରେ ପଶିକି ତାଙ୍କର ଖସୁଛନ୍ତି। ଏଠି ଆମର ଗାଁର ରାସ୍ତା କାମ ହେବ ବୋଲି ସେ କଣ୍ଟ୍ରାକ୍ଟର ଆଣିକି ସବୁ ଏଠି ରଖିଛନ୍ତି। ଆଉ ଏ ପିଲାମାନଙ୍କୁ ଖସିବା ପାଇଁ ବଢ଼ିଆ ସୁବିଧା ହେଉଛି। ଆଉ ଏଇଠାରୁ ଆସିକି ଦୁଇ ଜଣ ଯାକ ଖେଳୁଛନ୍ତି। ଦେଖନ୍ତୁ, ଅଖା ଭିତରେ କେମିତି ପଶିଗଲେ, ଏବେ ଖସିବେ ଦୁଇ ଜଣ ଯାକ। ଦେଖିବା କେମିତି ଖସୁଛନ୍ତି। ନଉଟି ନଉଟି ଆଇଲା ଦେଖିଥିଲେ। ସାଙ୍ଗମାନେ, ଟ୍ୟୁବୱେଲଟାରେ ପାଣି ସବୁବେଳେ ଖସି ଯାଉଥିଲା। ବର୍ତ୍ତମାନ ପାଇଁ ଏବେ ଗୋଟେ ମିସ୍ତ୍ରୀ ଡାକିକି ନେଇକି ଆସିଥିଲି, ଆଉ ଗୋଟେ ନୂଆ ୱାସର ଏବେ ଲଗେଇଲି। ଦେଖିବା କ'ଣ ହେଉଛି। ଆଉ ମିସ୍ତ୍ରୀ ତ ଲଗେଇ ଦେଇ ଗଲେ, କହିଲେ ଆଉ ଖସିବନି ପାଣି। ଦେଖାଯାଉ, ଜଣାପଡ଼ିବ ଆଉ କିଛି ସମୟ ଗଲେ ଜଣାପଡ଼ିବ ଖସୁଛି କି ନାହିଁ। ନୂଆ ୱାସର ତ ଲଗେଇଦେଲି, ଆଉ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ପିଲାମାନଙ୍କର ଗୋଟେ ଟୁର୍ଣ୍ଣାମେଣ୍ଟ ଚାଲିଛି। ବର୍ତ୍ତମାନ ବିଶ୍ୱ ଆଉଟ୍ ହେଇଯାଇଛି, ଆଉ ଦୁଇଟା ଅଛି, ଆଉ ଦୁଇଟା। ଦେଖିପାରୁଥିବେ ପିଲାମାନେ ପୁରା ଏଠି ଗୋଟେ ରାଉଣ୍ଡ ଭଳିଆ ହେଇକି ତାଙ୍କ ଜଗିଛନ୍ତି। ତାଙ୍କ ଟୁର୍ଣ୍ଣାମେଣ୍ଟ ଚାଲିଛନ୍ତି, ଯିଏ ଜିତିବ ତାଙ୍କ 200 ଟଙ୍କା ଟୁର୍ଣ୍ଣାମେଣ୍ଟ ମାନେ ମ୍ୟାଚ୍ ପଡ଼ିଛି, 200 ଟଙ୍କା ଯିଏ ଜିତିବ। ଦେଖିପାରୁଥିବେ କେମିତି ଜଗିଛନ୍ତି। ବର୍ତ୍ତମାନ ପୁଟ ବୋଲିଂ କରୁଛି, ବଟ ତାର ବୋଲିଂ, ପୁଟ ତାର ବ୍ୟାଟିଂ, ବଟ ତାର ବୋଲିଂ। ଏବେ କାହ୍ନା ତାର ଗଲା। ଆଉ ଦୁଇଟା ଚାରି ହେଲେ ପୁଟ ୱାରିୟର୍ସ ଜିତିଯିବ, ବଟ ୱାରିୟର୍ସ ହାରିବ ଆଉ ଦୁଇଟା ଚାରି ହେଲେ।
Wide wide.
खत्म, bye bye, tata, good bye, गया।